ସକାଳ ସମୟ ହିଁ ଆପଣଙ୍କ ପୁରା ଦିନ ପାଇଁ ଫୁର୍ତ୍ତି ଏବଂ ମୁଡ୍ ସେଟ୍ କରିଥାଏ। ହେଲେ ଏ ସକାଳଟା ଯଦି ଖରାପ ହୋଇଯାଏ, ତାହେଲେ ପୁରା ଦିନ ଖରାପ ହୋଇଯିବ। ଆପଣଙ୍କ ସକାଳର ଅଭ୍ୟାସ ଉପରେ ଆପଣଙ୍କର ଦିନଟା ନିର୍ଭର କରେ। ଅନେକ ସମୟରେ ଅଜାଣତରେ ହେଉ ବା ଜଣାନ୍ତରେ ହେଉ, ଆମେ ଏପରି କିଛି ଭୁଲ କରୁ ଯାହା ଦିନକୁ ଖରାପ କରିଦିଏ। ଆଜିକା ଦିନରେ ଦେଖିବାକୁ ମିଳୁଛି, ଅନେକ ରାତିରେ ଡେରିରେ ଶୋଇବା ସହ ସକାଳେ ଡେରିରେ ଉଠନ୍ତି। ଆଉ ଯଦି ବି ଶୀଘ୍ର ଉଠୁଛନ୍ତି, ମୋବାଇଲରେ ଲାଗିଯାଉଛନ୍ତି। ଚାଟ୍ କରିବା, ମେସେଜ ଚେକ୍ କରିବା, ଉଭୟ ସମୟରେ ସମୟ ବିତିଯାଉଛି। ସକାଳର ଖରା ସେମାନଙ୍କ ପାଇଁ ଅଦୃଶ୍ୟ ହୋଇ ରହିଯାଉଛି। ତେବେ ଜାଣି ରଖନ୍ତୁ, ସକାଳର ଖରାରେ ମାତ୍ର 5ରୁ 10 ମିନିଟ୍ ବସିବା ବା ଚାଲିବା ଦ୍ୱାରା ଶରୀରର ହାପି ହରମୋନ୍ କୁହାଯାଉଥିବା ସେରୋଟୋନିନ୍ ହରମୋନ୍ କ୍ଷରଣ ହୁଏ। ଏହା ମଣିଷର ମୁଡ୍କୁ ଖୁସି ରଖେ। କିନ୍ତୁ ସକାଳ ସମୟ ବାହାରକୁ ନ ବାହାରି ଘର ଭିତରେ ସମୟ କାଟିଦେବା ଦ୍ୱାରା ଶରୀର ଦୁର୍ବଳ ଅନୁଭବ କରେ, ଦିନସାରା ଅଳସୁଆ ଲାଗେ। ତେଣୁ ସକାଳୁ ଖରାରେ ବସିବାକୁ ଆଦୌ ଭୁଲନ୍ତୁନି। ସେହିପରି ଖାଲି ପେଟରେ ଚା, କଫି ପିଇବା ଅନୁଚିତ। ଖାଲି ପେଟରେ ଚା କିମ୍ବା କଫି ପିଇବା ଦ୍ୱାରା ପେଟରେ ଗ୍ୟାସ୍ ସୃଷ୍ଟି ହେବା ସହ ଜ୍ୱଳନ ଅନୁଭୂତ ହୁଏ। ବାରମ୍ବାର ଖଟାଳିଆ ହାକୁଟି ଆସେ, ପେଟ ଫୁଲିବା ପରି ଲାଗେ। ପୁରା ଦିନ ଆପଣଙ୍କର ଏସିଡିଟି ସମସ୍ୟାରେ ଘାଣ୍ଟି ହେବାକୁ ପଡ଼ିପାରେ। ତେଣୁ ସକାଳୁ ସକାଳୁ ଖାଲି ପେଟରେ ଏସିଡ୍ ସୃଷ୍ଟି କରୁଥିବା ଚା କିମ୍ବା କଫି ଆଦୌ ପିଅନ୍ତୁ ନାହିଁ। ଅନେକ ସମୟ ଅଭାବରେ ସକାଳ ୱାର୍କଆଉଟ୍ ନ କରି ସନ୍ଧ୍ୟାରେ ବା ରାତି ସମୟରେ କରିଥାନ୍ତି। ସକାଳେ ୱାକ୍ କଲେ ଶରୀର ଆକ୍ଟିଭ ରହେ, ହେଲେ ସନ୍ଧ୍ୟା ପରେ ୱାର୍କଆଉଟ୍ କଲେ ଶରୀର ଅତ୍ୟଧିକ ଆକ୍ଟିଭ ରହିବା କାରଣରୁ ଆପଣଙ୍କୁ ଶୀଘ୍ର ନିଦ ହୋଇନପାରେ। ହରମୋନ୍ ଅସନ୍ତୁଳନ ଯୋଗୁଁ ପରଦିନ ଆପଣଙ୍କୁ ହାଲିଆ ତଥା ଦୁର୍ବଳ ଅନୁଭୂତ ହୁଏ। ତେଣୁ ସନ୍ଧ୍ୟା ବଦଳରେ ସକାଳ ସମୟରେ ୱାର୍କଆଉଟ୍ କରିବା ଅଭ୍ୟାସରେ ପକାନ୍ତୁ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।